ଆମର OIC ଖୋର୍ଦ୍ଧା ଏକ୍ସାଇଜ ସୁଜିତ ମୁଦୁଲି, ସେଟା ଗୋଟେ ଟିମ୍ ହେଇଥିଲା। ସକାଳ 6ଟାରେ ପ୍ରାୟ ଆମର ମେଡିକାଲ ଛକରେ, ହସ୍ପିଟାଲ ପାଖ ମେଡିକାଲ ଛକରେ ଖୋର୍ଦ୍ଧା ଉପରେ ଗୋଟେ କାର ଧରିଥିଲେ, ଗ୍ରାଣ୍ଡ ଭିଟାରା କାର। ଆଉ ସେଥିରୁ ମିଳିଥିଲା 100 କେଜି ଗଞ୍ଜା, ଗୋଟେ କ୍ୟୁଣ୍ଟାଲ ଗଞ୍ଜା। ସେଥିରେ 2 ଜଣ ଆସାମୀ ପଡ଼ିଥିଲେ, ଗୋଟେ ମହେଶ ମଲ୍ଲିକ ଆଉ ଗୋଟେ ପ୍ରକାଶ ପ୍ରଧାନ। ଦୁହେଁ ଯାକ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଟ୍ରାନ୍ସପୋର୍ଟ କରିକି ଆଣୁଥିଲେ, ଭୁବନେଶ୍ୱର ନେଇକରି ଯାଇଥାନ୍ତେ। ସେମିତି ଅନ୍ୟ ଏକ କେସ୍ରେ ଆମର ଟାଙ୍ଗି ଅଞ୍ଚଳରେ ଟାଙ୍ଗି ଇନ୍ସପେକ୍ଟର ଅଜିତ କୁମାର ପାତ୍ରଙ୍କ ନେତୃତ୍ୱରେ ସେଠି ଗୋଟେ ବି ଆମର ଗୋଟେ ବଡ଼ କେସ୍ଟେ ହେଇଛି, ଯୋଉଥିରେ ଆମର 32ଟା ବ୍ୟାଗ୍ ବସ୍ତାରେ 30 କେଜି ଲେଖା ଥାଇକି 960 କେଜି ଗଞ୍ଜା, 960 କେଜି ଗଞ୍ଜା ଏମିତି ମିଳିଛି ଗୋଟେ ଗୁଡ୍ସ କ୍ୟାରିୟରରେ, ଟାଟା ଏସିରେ। ଆଉ ଗୋଟେ ଫୋନ୍ ବି ବାହାରିଛି। ଆଉ ସେଠି ଯିଏ ଆସାମୀ ସେ ହେଲା କାଳୁଚରଣ ଦାସ। କାଳୁଚରଣ ଦାସ ହେଲା ଆମ ଜଟନୀର, ଖୋର୍ଦ୍ଧା ଜଟନୀର। ଆଉ ସେ ଜଟନୀରେ ହିଁ ତାର ଘର। ସେ ଗଜପତି ଏରିଆରୁ ଆଣିକିରି ଆସୁଥିଲା ଜଟନୀ ଏରିଆରେ, ଆଉ ତା ପାଖାପାଖି ଭୁବନେଶ୍ୱର ଏରିଆରେ ବି ସେ ଡେଲିଭର ଦେଇଥାନ୍ତା। ତ ଏମିତି ପୃଥକ ପୃଥକ ଭାବରେ ଆଜି ଦୁଇଟା କେସ୍ ହେଇଛି, ଯୋଉଥିରେ ଆମର ଗଞ୍ଜା 960 କେଜି ଗୋଟେ କେସ୍ରେ, ଆଉ ଗୋଟେ କେସ୍ରେ 100 କେଜି, ଏମିତି ହେଇକିରି ଟୋଟାଲ ଆମର 1 କୋଟି 21 ଲକ୍ଷ ଗାଡ଼ି ସାଙ୍ଗରେ ଭ୍ୟାଲ୍ୟୁ ତାର ହବ। ଯେମିତି ଆମେ କହିଥିଲି ମୁଁ ଆଗରୁ ଯେ ଗୋଟେ କେଜି ଗଞ୍ଜେଇର ଭ୍ୟାଲ୍ୟୁ, ମାର୍କେଟ ଭ୍ୟାଲ୍ୟୁ ରହୁଛି 10,000 ଟଙ୍କା। ସେଇ ହିସାବରେ ଆମର ଆଉ ଗାଡ଼ିର ଭ୍ୟାଲ୍ୟୁ ମିଶେଇ ଦେଇକରି 1 କୋଟି 21 ଲକ୍ଷ ଟଙ୍କାର ଆଜି ସିଜର ହେଇଛି। ପୃଥକ ପୃଥକ ଦୁଇଟା NDPS କେସ୍ ବୁକ୍ ହେଇଛି। ଜଣକୁ ଅଲରେଡି ଫରୱାର୍ଡ କରାସରିଛି, ଆଉ ଜଣକୁ ଆସନ୍ତାକାଲି ଫରୱାର୍ଡ କରାଯିବ।